କି ନ୍ୟୁଜ୍ କିଛି ମୁଁ ବୁଝିପାରୁନି। ଆଜି ଭଲ ପାଇଲେ, କାଲି ବାହା ହେଇଗଲେ, ତା ପରଦିନ କହୁଛନ୍ତି ମୋତେ ଡିଭୋର୍ସ ଦେଇଦିଅ। ଏଟା ପ୍ରେମ ନା ଏଟା କ'ଣ ସବୁ? ଓ, ଏଟା ଫେସବୁକ୍ ଲଭ୍। ହଁ ପରା, ଫେସବୁକ୍ ଲଭ୍ ହେଲେ ଏମିତି ହବ। ହଁ, କିଳା ନବନି ତମେ ଆଉ କିଏ ନବ? ଆଁ? ହଁ? ତାପରେ ଦେଖିବା। ଏ ଭାଇ, କେଡ଼େ ସୁନ୍ଦର ଝିଅଟା, ସ୍ପିରିଟ୍ ଲଗେଇ ପୋଡ଼ିଦେଲେ। କି ଭଲ ପାଉଛ ବକ? ଭଲ ପାଉଛ ନା ମୋ ପାଟି ଖରାପ? ହେ, ବେକାର ନ୍ୟୁଜ୍ ଗୁଡ଼ା ଏଟା ଦେଖିକି କିଛି ଲାଭ ନାହିଁ। ଗୋଟା ମୁଣ୍ଡଟା ଖରାପ ହେଇଗଲା। ବେକାର।
ମୋ ସହିତ ରୋମାଣ୍ଟିକ ଫିଲ୍ କରିଦଉଛି।
ତୁ ଚିହ୍ନିଲା ଚିହ୍ନିଲା ଲାଗୁଛି, ତୁ ବଣ୍ଟି ପରା?
ନା ନା।
ବଣ୍ଟି ନା?
ମୁଁ ଖଣ୍ଟି। ବଣ୍ଟିର ଦେଖୁଛୁ, ପୁଣି ପଚାରୁଛୁ ବଣ୍ଟି।
ଆଉ?
କଣ ଆଉ?
ତୁ କେବେ ଆସିଲୁ?
କାଲି ବା।
ତୁ ଭୁବନେଶ୍ୱର ରହୁଛୁ ନା?
ଭୁବନେଶ୍ୱର ମୋର ସବୁ ସହର ନା, ବୁଝିପାରୁଛୁ ନା? ସବୁ ସହର ରହିକି କଣ କହିଲି, ଟିକେ ହିରୋ ଭଳିଆ ଦେଖାଯାଏ। ଗାଁକୁ ଆସୁଛି, ସମସ୍ତେ କହୁଛନ୍ତି କାହିଁ ଏମିତି ଥିଲା। ଆରେ ଦେଖ, ସହରରେ ଯେହେତୁ ମୁଁ ରହୁଛି, ହ୍ୟାଣ୍ଡସମ୍ ହବାକୁ ପଡିବ ନା। ଦେଖୁନୁ, ମୋବାଇଲଟା ଅଛି, ଦେଖୁନୁ।
ଇସ୍।
ଆଉ କଣ ଖେଳ ଲାଗିଛି?
ମେଣ୍ଟେନ କଲେଣି ନା?
ପୁରା ମେଣ୍ଟେନ। ଦେଖ, ସବୁ ବଡି ଷ୍ଟାଇଲ ଦେଖ। ମୁଁ ଆଗେ କଣ ଗାଁରେ ଯେତେବେଳେ ରହୁଥିଲି, ଗୋଟେ ଗାମୁଛାଟା ପକେଇ
ଗାମୁଛାଟା ପକଉଥିଲୁ। ଗଞ୍ଜି ଗୋଟେ ପିନ୍ଧିକି ବୁଲୁଥିଲୁ।
ଫାଉଡ଼ା ଗୋଟେ ଧରି ବିଲକୁ ଯାଉଥିଲି।
ଫାଉଡ଼ା ଧରି ବିଲକୁ ଯାଉଥିଲୁ। ତୁ ପୁରା ମାନେ ଚେଞ୍ଜ ହେଇଗଲୁଣି ନା?
କରିବି। ପୁରା ଚେଞ୍ଜ, ପୁରା ଚେଞ୍ଜ।
ଭାଇ।
ଶୁଣୁ, ଗୋଟେ କଥା ଶୁଣୁ।
କଣ?
ଭାଇ, କେତେ ଲମ୍ବଉଛି ଦେଖ, ଶୁଣ।
କହୁନୁ।
ଗୋଟେ ଝିଅଟେ ପଟେଇଛି, ପଟେଇଛି। ଭୁବନେଶ୍ୱର ଯାଇକି ଗୋଟେ ଝିଅଟେ ପଟେଇଛି। ନଙ୍ଘା ମାଲଟେ, କଷ, ପୁରା କଷ, ଗୋରି ସେ ଲାଗୁଛି, ପୁରା କଷ। ସିରିୟସଲି, ନଙ୍ଘା ମାଲଟେ ପାଇଛି।
ମରିବୁ।
କାହିଁକି?
ତୁ ମରିବୁ।
କଣ ମରିବୁ?
ତୁ ନ୍ୟୁଜ ଦେଖିପାରୁନୁ କି?
କଣ ନ୍ୟୁଜ ଦେଖିବି?
ବର୍ତ୍ତମାନ ଯୋଉ ସବୁ ଗୁଡା ହେଲାଣି ସବୁ, ମାନେ ତୁ ବୁଝିପାରିବୁନି।
ହେ।
ଫେସବୁକ୍ ଲଭ୍ କଥା କହୁଛୁ।
ହେ ଭଗବାନ!
ଫେସବୁକ୍ ତ?
ତୁ କେମିତି ଜାଣିଲୁ?
ମୁଁ କଣ ପାଠଶାଠ ଯେତିକି ପଢିଛି, ମୁଁ କଣ ନ୍ୟୁଜ ଦେଖୁନି ନା କଣ? ମୋବାଇଲ ଧରୁନି ନା କଣ?
ଆବେ ବୁଝୁଛି ଯେ, ତୁ କେମିତି ଜାଣିଲୁ ମୁଁ ଫେସବୁକ୍ ଭଲ ପାଉଛି ବୋଲି? ଏ ଭଗବାନ, ମୁଁ ମରିଯିବି।
ତତେ ଦେଖିଲା ବେଳକୁ ଲାଗୁଛି ସେଇଆ ଫେସବୁକ୍।
ବିଶ୍ୱାସ କର, ମାନେ ହେ, ଶୁଣୁ ବେ, ପହରଦିନ ରାତିରେ ଶୋଇଛି।
ତୁ ନାମ ନବୁ।
ବେଡରୁମରେ ଚିତେଇକି ଶୋଇଛି, ସାଙ୍ଗେ ସାଙ୍ଗେ ଗୋଟେ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। କଣ କହିଲୁ? ଏଞ୍ଜେଲ ପ୍ରିୟା।
ଏଞ୍ଜେଲ ପ୍ରିୟା ନା?
ନଙ୍ଘା ମାଲଟେ, ନଙ୍ଘା ମାଲଟେ, କଷ ମାଲଟେ।
ଭଲ କି ଦେଖ, ସେଟା ସୁକୁଟି ସାହୁ ହେଇଥିବ।
ସୁକୁଟି ସାହୁ ଗୋଟେ ଗୀତ ବାହାର ଦେଲା ଆଉ।
ଆଉ?
ଶୁଣୁ ଶୁଣୁ, ଏଞ୍ଜେଲ ପ୍ରିୟା ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଲା। ମୁଁ ଖେଳିଦେଲା ବେଳକୁ ମୋତେ ପୁଣି ଆସିଲା ହାଏ, ମୁଁ ପଠେଇଲି ହାଲୋ। ଏମିତି ଚାଲିଲା ଚାଲିଲା ଭିତରେ ମତେ କାଲି ପ୍ରପୋଜ ମାଇଲା ଆଉ ନଙ୍ଘା ମାଲଟା। ତାପରେ କହିଲା ଆମର ମ୍ୟାରେଜ ଫ୍ୟାରେଜ ହେଇଯିବ, ଆଉ ଘରକୁ ଯା, ମୁଁ ଆସିଛି ଘରକୁ, କଥାବାର୍ତ୍ତା ହେଇକି ଯିବି। ଆଉ ବଢିଆ।
ଇରେ ଇରେ, ତୁ କଣ ଆଉ ଅବସ୍ଥାରେ ନାହୁଁ ନା କଣ? ତୋର କଣ ବୟସ ହେଲାଣି ନା କଣ? ତୁ କଣ ବାଉ ବାଉ ହଉଛୁ?
କାହିଁ କନି ଏମିତି ହଉଛି? ଗୋଟେ ସଫଲ ଅଛି।
ସଫଲ?
ହୁଁ।
ସଫଲ ପଇସା ପତ୍ର ନାହିଁ, ସଫଲ ଖାଇପାରୁନି, ଆଉ କଣ ସଫଲ ଦେବି?
ଗାଁରେ ରହୁଛ, ଚାଲ ଭୁବନେଶ୍ୱର ଚାଲ ମୋ ସହିତ। ଭୁବନେଶ୍ୱର ଯିବ ଭାଇ, ଚଇନ ଚିକଣ, ପୁରା ସ୍ମାର୍ଟ ହେଇକି ଆସିବ। ଅବଶ୍ୟ ମୁଁ ପଇସା ପତ୍ର ନାହିଁ, ଖର୍ଚ୍ଚ ବାର୍ଚ୍ଚ ହେଇଯାଇଛି। ଆସିଲା ବେଳେ 120 ଟଙ୍କା ଥିଲା, ଗାଡ଼ି ଭଡ଼ା କରି ପଳେଇଲି। କଣ ପାଇଁ ତେଲ ଭଡ଼ା ଯାହା ହେଲାଣି ଆଉ।
ତୁ ଘର ଛୁଆ କଣ ହଉଛୁ ରେ? ଏଇ, ତୁ ଏ ଲଭ୍ ଫପ୍ ଚକର କାହିଁ ପଡୁଛୁ? ତୁ ଜମା ଜାଣିନୁ।
ଲଭ୍ ଉପରେ ମାନେ ଦେଖ ସାଙ୍ଗ, ଝଗଡ଼ା ହେଇଯିବ କହୁଛି। ଲଭ୍ ଉପରେ କଥାବାର୍ତ୍ତା କରିବୁ। ଅବଶ୍ୟ ତୋ ଦାଢି ବାଡ଼ି ଉଠିଗଲାଣି, ମୋର ନାହିଁ, ଉଠୁନି। ମୋର ତ କେବେ ଉଠେନି।
ଉଠେନି ବୋଲି କଣ ମୁଁ ଉଠେଇଦେବି ନା କଣ?
ଆଉ?
ଶୁଣ, ମୋର ସେ କଥା କହୁନି। ତୁ ସେ ଲଭ୍ ଫପ୍ ଚକର ଜମା ପଡନା, ସେ ପୁରା ଝାବଡ଼ ଧନ୍ଦା ପୁରା। ତୁ ଯଦି ପଶିଯିବୁ ନା, ଆଉ ବାହାରି ପାରିବୁନି।
ଆଉ ଗୋଟେ ପଙ୍କ ଭିତରେ ତ ମୁଁ ବସିଯିବି, ଆଉ ବାହାରି ପାରିବିନି।
ତୁ ଗଲୁ। ବର୍ତ୍ତମାନ ନ୍ୟୁଜ ଦେଖୁନୁ ସବୁ କଣ ହଉଛି ସବୁ?
କଣ ହଉଛି?
ଫେସବୁକରେ ଲଭ୍ କରି କରି କିଏ କଣ ସବୁ ହଉଛି ତୁ ଜାଣିପାରୁନୁ?
କିଛି କିଛି ନାହିଁ, କିଛି ନାହିଁ।
ଜମା ଜମା।
ତୁ ଜାଣିନୁ ଭାଇ, ଏ ଜାଣିନୁ, ବହେ ସେକିମ ପଳେଇବୁ, ଜାଣିଛୁ ନା ମତେ?
ତୁ ବାହାର ନା, ତୁ ବଡ।
ହେ ର, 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 କଣ ଫୋନ ଆଇଲାଣି?
ମରିବୁ ମରିବୁ।
ବି ଏଞ୍ଜେଲ ପ୍ରିୟା କାଲି ମୋଠୁ ନମ୍ବର ନେଇଥିଲା।
ମରୁ ଯା, କଥା ହ।
ହ୍ୟାଲୋ, ନାଇଁ ବେବି, ଆକ୍ଚୁଆଲି କ'ଣ ହେଇଛି କହିଲ, I am, yes, I am fine, fine. ନା ନା, you are no go to their home, I am your BBC sir. କାଲି ଯିବି। ହଁ, କେତେ ଟଙ୍କା ଦରକାର ଥିଲା? 555 ଟଙ୍କା ପଠେଇଦେବି। ଫୋନ୍ପେ, ଫୋନ୍ପେ ଆଜିକାଲି ସବୁ ମାନେ ହିଟ୍ କରୁଛି ନା। ହଁ, ଆରେ ୟାର, I love you too. ମୁଁ ତ କେତେ ଭଲ ପାଏ ଜାଣିନ। ଗୋଟେ ସାଙ୍ଗଟା ଅଛି, ତମେ ହିଂସା କରୁଛି, କାରଣ କ'ଣ କହିଲ, ଗାଁରେ ରହୁଛି ନା, ସେ ଭଲ ପାଇବା ବିଷୟରେ କିଛି ଜାଣିନି। ତମର ମୋର ପ୍ରେମ ଅଢ଼େଇ ଅକ୍ଷର ବା। ହଁ, ନା ନା, ମୁଁ ଘରେ ସବୁ କହିଦେମି, ଘରେ ସବୁ କହିଦେମି। ଆମର ଦେଖା କୋଉଦିନ ହବ? ଭୁବନେଶ୍ୱର ଗଲେ। Ready, ready, ready. Angel Priya ବା ତମେ। ରହିଲି, I love you too.
ଦେଖିଲୁ, ତୁ ଫସିଲୁ। ତତେ ପଇସା ମାଗିଲାଣି, ପଇସା ଖାଇଲାଣି ସେ। ତୁ ଆକୁ କହୁଛୁ ମାଣ୍ଡୁ।
ପଇସା ଖାଇଲାଣି, ଝିଅଟାର ଅସୁବିଧା ଅଛି, ତାକୁ ପଇସା ଦେବି ନା ତୁ ତ
ଅସୁବିଧା ତୁ ଜାଣିପାରୁଛୁ ଯେମିତି ଅସୁବିଧା ଆଁ?
ଆଉ ଝିଅଟା କେତେ ମତେ କଷ୍ଟ କଷ୍ଟ।
ମରିବୁ ତୁ।
ଏତେ ଦିନ ପରେ ମୋର ଗୋଟେ ଲଭ୍ ହେଇଯାଇଛି। କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ।
ହେଲା କି ପ୍ରେମ।
ରହ, ତୁ ସେ ରଙ୍ଗ ଗୀତ ଗା ନା। ତୁ ଯାହା କରୁଛୁ କର, ତୁ ଯୋଉଟା ଦେଖିବୁ ଜାଣିବୁ। ତୁ ତ ଆଜି ପର୍ଯ୍ୟନ୍ତ ଦେଖା କଲୁଣି ନା ଦେଖା କରିନୁ?
ଦେଖିନି, କିନ୍ତୁ ଭାଇ ଫଟୋରେ ପୁରା କଷା, ଆଉ ଦେଖିବି କଣ? ଏ ଫଟୋରେ ଦେଖିଲେ ଆଉ କଣ ଦେଖିବି?
ଫଟୋ ତ ଏଡିଟିଂ ଫେଡିଟିଂ କରିଦେଲେ ପୁରା ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖାଯିବ।
ଐଶ୍ୱର୍ଯ୍ୟା ରାୟ?
ଆଉ?
ହଁ।
ତୁ କଣ ଆଗେ ରିଏଲ ଦେଖ, ଜାଣ, ବୁଝୁ।
ଭାଇ, ସେ ସମସ୍ତଙ୍କୁ ଟପେଇ ଦବ କହିଛି ବା, ହିରୋଇନ ହବ, ଜାଣିଛୁ ନା?
ଏମିତି ସମସ୍ତେ କହନ୍ତି, ତୁ ଜମା ଜାଣିନୁ, ସେ ବୁଦ୍ଧିରେ ଜମା ପଡ ନା, ବୁଝିଲୁ?
ବହେ ସେକେମି ପଳେଇବ ଏଠୁ, ଚିଞ୍ଚୁ ଭାଇ, ଭାଇ ଚୁପ୍ ସେକ୍ ହୁର୍ ହର। ନିଜର ଗାର୍ଲଫ୍ରେଣ୍ଡ ନାହାନ୍ତି ବୋଲି ମୋ ଉପରେ କଥାବାର୍ତ୍ତା କରୁଛି। ଚାଲ, କଣ କହିମି ଦେଖୁନୁ। ହେ ର ର, ର, ପୁଣି ଗୋଟେ କଣ କଲ୍ ଆଇଲାଣି।
ଭଲ କହିଲେ ତ ଭେଲ, ଆଉ କଣ କରିବା?
ହେ ଏଞ୍ଜେଲ ପ୍ରିୟା, ହ୍ୟାଲୋ। ହଁ darling, you are not possible that. तो तुम जो कथा बोल रहे हैं, मैं आपको समझ रहा हूँ, बट क्या हुआ पूछना। 555 ଟଙ୍କା ନା ଛାଡ଼ିନି। କ'ଣ କି ନେଟୱାର୍କ ପ୍ରୋବ୍ଲେମଟା ହେଉଛି ତ ଆମ ଗାଁରେ, ଜାଣିଥିବ ଗାଁ ଏରିଆ। ଛାଡ଼ିଦେବି, ସନ୍ଧ୍ୟାବେଳ ସୁଦ୍ଧା ଛାଡ଼ିଦେବି। ଆଉ ଏକ୍ସଟ୍ରା 1000 ଟଙ୍କା ଛାଡ଼ିଦେବି। କ'ଣ ଅସୁବିଧା? ତମକୁ ଭଲ ପାଉଛି, ଏତିକି କରିପାରିବିନି? ହଁ, yes, possible not that. Yes, हाँ, तुम जाओ, तुम जाओ। I love you.
First 555, ତାପରେ ଆଉ ଏକ୍ସଟ୍ରା 1000।
ଦେଖେ।
ଏମିତି ଆଉ କେତେ ଦେବୁ 1000? କିଳା ନେଲୁ।
ଚୁପ୍ ହେଇଗଲାଣି। ଲକ୍ଷେ କହିଲେ ଲକ୍ଷେ ଦେମି, 2 ଲକ୍ଷ କହିଲେ 2 ଲକ୍ଷ ଦେମି, 3 ଲକ୍ଷ କହିଲେ 3 ଲକ୍ଷ ଦେମି।
ଶୁଣ ଚେଙ୍ଗ, ଜମା ଚେଙ୍ଗ ଚଙ୍ଗ ଚଙ୍ଗ ହବୁନି।
ରହ ବେଙ୍ଗ, ଜମା ବେଙ୍ଗ ବେଙ୍ଗ ହବୁନି। ଶଳା ବାପା ତାକୁ ଗୋଟେ ନାଁ ଦେଇକି ବେଙ୍ଗ କାଇଁ ଦେଇଦେଲୁନୁ ଗୋଟେ? ହେଇ ଦେଇଦେଲୁନୁ ଗୋଟେ କାଠ ବେଙ୍ଗ।
ସେ ବେଙ୍ଗ ବେଙ୍ଗନାଟା ଦେଇଛନ୍ତି ବୋଲି ମୁଁ ଏମିତି ଏମିତି ହେଇଗଲି।
ହଁ, ସେଇ ବେଙ୍ଗ ନାଁ ଦେଇଛନ୍ତି, ଆଜି ତୋର କାହିଁ ଟୋକି ଫୁଟୁନାହାନ୍ତି। ଆଉ ଚେଙ୍ଗ ଦେଇଛନ୍ତି ବୋଲି ଚେଙ୍ଗ ଖାଲି ଫକ୍ ଫକ୍ ହେଇ ଆଉ କେମିତି କହିବି?
ସେମିତି କହିପାରିବୁନି। ବାପା ମା ଯୋଉଠି କରିବେ ମୁଁ ସେଠି ବାହା ହେଇକି ତ ତୋତେ ଦେଖେଇମି ଆଉ।
ବାହା ହେଇକି ଦେଖେଇବ? କୋଉ କଣ ବାହା ହବ ତୁ? ହଁ, ଗୋଟେ ବୁଢା ହେଲୁଣୁ ଆସିକି, ଦାଢି ଫାଡି ଉଠିଗଲାଣି। ମୋ ଦେଖିନୁ ହ୍ୟାଣ୍ଡସମ୍ ଟୋକା ଭଳିଆ କେତେ ଦେଖାଉଛି। ସବୁ ଝିଅ ଏବେ ବି ଝିଅ ପଟେଇଲା ବେଳକୁ ମତେ ଆହୁରି ଝିଅ ଲାଇନ୍ ମାରୁଛନ୍ତି।
ତୁ ଶୁଣୁ, ତୁ ଏଇଥିରେ ବୁଝିପାରୁନୁ। ସେ ତତେ ଫାଷ୍ଟ ମାଗିଲା 555, ମୋର କଣ ରିଚାର୍ଜ ନା ଢିଙ୍କି ବଗ କରିଦେ ତା।
ଢିଙ୍କି ବଗ?
ମାନେ ସେଇଭଳିଆ କଣ ଗୋଟେ କରିଦେ।
ଆଉ କହୁଛୁ ଢିଙ୍କି ବଗ? କୋଉ ଗାଉଁଲି ୱାର୍ଡ ତମର? ଏବେ କହିଦେବୁ 555 this.
ଶୁଣୁ, ତାପରେ ସେ ମାଗିଲାଣି ନା 1000 ଟଙ୍କା, ତାପରେ ଏଇନା ହଜାର ହଜାର ଲୁଟି ନବ। ତୁ ପୁରା ମାନେ ଖୋଳ ହେଇଯିବୁ, ତୁ ଆଉ ଚଡ଼ି ଟଙ୍କା ତ ପିନ୍ଧି ପାରିବୁନି, କିଛି ନଥିବ ତୋ ପାଖରେ ଆଉ। ମୋ କଥା ମାନ, ତୋ ବାପା ମା ଯୋଉଠି ଠିକ୍ କରୁଛନ୍ତି ସେଇଠି ମାନେ ଭଲ ପିଲା ଭଳିଆ ସେଇଠି ବାହା ହେଇଯା। ମାନେ ତୁ ଆଗେ ଦେଖ, ଯା, ତୁ କଥାବାର୍ତ୍ତା ହୋ, ଦେଖିଲା ପରେ ଜାଣିବୁ। ତୁ ଖାଲି ଏମିତି ନ ଦେଖିଲା ବେଳକୁ ମାନେ ତୁ ଖାଲି ଖାଲି ଫଟୋ।
ଏ ର, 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 ପୁଣି, ପୁଣି କିଏ ଗୋଟେ?
ହଁ, ସେଇ ଫୋନ କରିଥିବ।
ରାଜୀବ, ହ୍ୟାଲୋ। ହଁ ଭାଇ, ହଁ, ଏଞ୍ଜେଲ ପ୍ରିୟା ମୋ ଲଭର। କ'ଣ ତୋତେ କହିବି? କ'ଣ ସେଟା ଫେକ୍ ଆଇଡି? ହଁ, ମତେ ବକରା ବନଉଥିଲା ସେଟା ଗୋଟେ ପୁଅଟା। ଟିକେ ରଖ ଫୋନ, ଗାଁରେ ଅଛି ତ।
ଦେଖିଲୁ ବାବା ବଣ୍ଟି।
ମୋ କୋଳକୁ ତୋରା ରହ, ଗମୁରା ଗମୁରା ଗନ୍ଧ ହଉଛି, କ'ଣ କରିବି କହନି?
ହଁ, ବିଲକୁ ଯାଇଥିଲି ଆଉ ମୁଁ ଗମୁରା ଗନ୍ଧେଇବିନି ନା? ହଁ, ତୁ ତୋର ସହରରେ ରହୁଛୁ, ତୁ ସେଣ୍ଟ ଫେଣ୍ଟ ମାରୁଛୁ, ତୁ ଭଲ ବାସିବୁ।
ବେଙ୍ଗ।
କ'ଣ?
ବେଙ୍ଗ ବେ।
କ'ଣ ବେ?
କ'ଣ କରିବା କହନି? ଗୋଟେ ଏତେ କଷ୍ଟ, ଗୋଟେ ଭାବିଥିଲି ଗୋଟେ ଝିଅଟେ ବୋଧେ।
ଶୁଣୁ, ଭଲ ହେଲା ସେ ପଇସା ନେଇଥାନ୍ତା ଫେକ୍ ଆଇଡିଟା, ପୁଣି ଶୁଣିଲା ବେଳକୁ ସେଟା ଗୋଟେ ପୁଅଟା।
ହଁ ବା, କ'ଣ କରିବି କହନି?
ହଉ, ଶୁଣୁ।
ହଁ।
ତୁ ତ ସମୟ ହେଇଯାଉ, ତୁ ଯେତେବେଳେ ବଡ଼ ହେଇଯିବୁ ସେତେବେଳକୁ ତୁ ଯାଇକି ଦେଖି ଯାଇକି ବାହା ହବୁ ଆଉ।
ହଁ।
ବୁଝିଲୁ?
ବାପା ଦେଖେଇବେ ଆଉ।
ହଁ, ବାପା ଦେଖିଲେ ତୁ ବାହା ହବୁ।
ବାପା, ବାପା, ଟିକେ ଦେଖେଇଲ। ବାପା ସେଇଟା ଦେଖେଇ ମୁଁ ଯାଉଛି।
ଦେଖିଲେ ତ ଦର୍ଶକ ବନ୍ଧୁ, ଏ ଫେସବୁକ୍ ଲଭ୍ ଉପରେ ଜମା ଭରସା କରନ୍ତୁନି, ନହେଲେ ୟା ଭଳିଆ ନାମ ନେବେ, ବୁଝିପାରିଲେ? ରହୁଛୁ, ନମସ୍କାର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।